ABVP down, down! Down, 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 down! College ଛାତ୍ରୀକୁ ସୁରକ୍ଷା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସ୍କୁଲ ଛାତ୍ରୀକୁ ସୁରକ୍ଷା ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ନାରୀ ଓ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାର ବିଜୁ ଛାତ୍ର ଓ ଯୁବ ଜନତା ଦଳର ଶତାଧିକ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆଜି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀଙ୍କ ସମେତ ବାରିପଦାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏହି ବିକ୍ଷୋଭ ଶୋଭାଯାତ୍ରାରେ ବିଜେଡି କାର୍ଯ୍ୟାଳୟରୁ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୁନୀଲ ନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତା ସମେତ ବିଜୁ ଯୁବ ସଭାପତି ଅରୁଣ ବରାଡ଼, ବିଜେଡିର ବରିଷ୍ଠ ନେତା ଦେବାଶିଷ ମହାନ୍ତି, ସୁବ୍ରମଣ୍ୟମ ମହାନ୍ତି, ଜିତେନ୍ଦ୍ର ମହାନ୍ତିଙ୍କ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଓ ବିଜୁ ଛାତ୍ର ଜନତା ଦଳର ନେତା ଓ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ।
ସୁନୀଲ କୁମାର ନାୟକ, ସଭାପତି, ବିଜୁ ଛାତ୍ର ଜନତା ଦଳ, ମୟୂରଭଞ୍ଜ। ଆଜିକାର ମୁଖ୍ୟ ପ୍ରସଙ୍ଗ ହେଲା, ରାଜ୍ୟରେ ନାରୀମାନଙ୍କର ସୁରକ୍ଷା ମୂଳରୁ ନାହିଁ। ପ୍ରତ୍ୟେକ ଦିନ 15 ଜଣ ନାରୀ ନିର୍ଯାତିତ ହେଉଛନ୍ତି। ପ୍ରତ୍ୟେକ ଦିନ କଲେଜ ଛାତ୍ରୀ ନିର୍ଯାତିତ ହେଉଛନ୍ତି, ସ୍କୁଲ ଛାତ୍ରୀ ନିର୍ଯାତିତ ହେଉଛନ୍ତି ଏବଂ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ନାରୀ ଆଜି ଏ ରାଜ୍ୟରେ ଅସୁରକ୍ଷିତ। ତେଣୁ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ମାଧ୍ୟମରେ ସମସ୍ତ ବାରିପଦା ସହରର ସମସ୍ତ କଲେଜ ଛାତ୍ରଛାତ୍ରୀ ଆସିଛନ୍ତି। ଆମର ମୟୂରଭଞ୍ଜ ଏସ୍ପିଙ୍କୁ ତାଙ୍କର ଦାବିପତ୍ର ଦେବେ ଯେ କେମିତି ଆଗାମୀ ସମୟରେ, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ସୁଖରେ ଖୁସିରେ କଲେଜ ଯାଇପାରିବେ, ସ୍କୁଲ ଯାଇପାରିବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ତେ ଗଲାବେଳେ, ମାର୍କେଟ ଗଲାବେଳେ କେମିତି ନିଜକୁ ସୁରକ୍ଷିତ ମନେ କରିବେ ଯେ ଆମେ ଇଣ୍ଡିପେଣ୍ଡେନ୍ସ ଅଛୁ ଏ ଦେଶରେ, ଆମେ ଯାଇକି ଆମେ ମାର୍କେଟିଂ କରିପାରିବୁ, ଆମେ ପାଠ ପଢ଼ିପାରିବୁ। ଛାତ୍ରଛାତ୍ରୀମାନେ ଆଜି ଡରୁଛନ୍ତି ବାହାରକୁ ବାହାରିବା ପାଇଁ। ତେଣୁ ବିଜୁ ଛାତ୍ର ଜନତା ଦାବି ରହୁଛି ଯେ ଆଗାମୀ ଦିନରେ ସରକାର ଏବଂ ପ୍ରଶାସନ ତାଙ୍କ ହାତ ମୁଠାକୁ ପ୍ରଶାସନକୁ ନେଇକି ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ।
ହିମାନୀ ପାତ୍ର, ସେକେଣ୍ଡ ଇୟର ଆର୍ଟସ। ଆଉ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସବୁବେଳେ କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ହାରାସମେଣ୍ଟ କରାଯାଉଛି, ଟର୍ଚର କରାଯାଉଛି, ସେଥିପାଇଁ ଆମେ ଆଜି ଏଇ ସବୁ ର୍ୟାଲିର ଆୟୋଜନ କରିଛୁ। ଆମେ ଆସିକି ଏଇଠି ଅଫିସ ସାମ୍ନାରେ ଆମେ ଏମିତି ର୍ୟାଲି କରୁଛୁ, ସବୁ କହୁଛୁ, ଆମର ପ୍ରୋବ୍ଲେମ ସବୁ ଜଣାଉଛୁ, ଆପ୍ଲିକେସନ ଲେଖିଛୁ। ତ ଏସବୁ ଆମେ ଆଉ କେତେ ଦିନ ସହିବୁ? ନାରୀମାନଙ୍କୁ ସବୁବେଳେ ନିର୍ଯାତନା ଦିଆଯାଉଛି, ସବୁ ଜାଗାରେ, ସବୁ ଜାଗାରେ ଟର୍ଚର କରାଯାଉଛି ସେମାନଙ୍କୁ। କିଛି ସେମାନେ ଇଣ୍ଡିପେଣ୍ଡେନ୍ସ ପାଇପାରୁନାହାନ୍ତି। ଇଣ୍ଡିଆ ଆଜି ଇଣ୍ଡିପେଣ୍ଡେଣ୍ଟ ଅଛି, ବଟ୍ ନାରୀମାନେ କୌଣସି ଜାଗାରେ ସ୍ୱାଧୀନତା ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ଆଜି ର୍ୟାଲି କରାହେଉଛି। ଆମେ ର୍ୟାଲି କରୁଛେ। ଝିଅମାନେ କୋଉ ଜାଗାରେ ବି ସ୍ୱାଧୀନ ଭାବରେ ଯାଇପାରୁନାହାନ୍ତି, ରାସ୍ତାରେ ବାହାରି ପାରୁନାହାନ୍ତି। ମାନେ ନିଜକୁ ଟିକେ ବି ସେ ସବୁବେଳେ ଡରିକି ରହୁଛନ୍ତି ଝିଅମାନେ। ଏତେ ସବୁ ଅତ୍ୟାଚାର କରାହେଉଛି, କେତେ ସହିବେ ନାରୀମାନେ? ନାରୀମାନେ ସବୁ ସହିକି ବି ଆଗକୁ ବଢ଼ିବା ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ତାପରେ ବି ସେମାନଙ୍କୁ ଏତେ ହାରାସମେଣ୍ଟ କରାଯାଉଛି, ସବୁ ଜାଗାରେ, ସବୁ କ୍ଷେତ୍ରରେ ଟର୍ଚର କରାଯାଉଛି। ସେଗୁଡ଼ା ସବୁ ବନ୍ଦ କରାଯାଉ।
ଦେବାଶିଷ ମହାନ୍ତି, ପୂର୍ବତନ ଜିଲ୍ଲା ବିଜେଡି ସଭାପତି।
ମୁଁ ବାରିପଦା କଲେଜର ଛାତ୍ରୀ, +2 ସେକେଣ୍ଡ ଇୟର, ନାମ ରାଜେଶ୍ୱରୀ ରୟ। ମୁଁ ଖାଲି ଗୋଟେ ହିଁ କଥା କହିବାକୁ ଚାହୁଁଛି, ଏ ଜଗତରେ ନାରୀମାନେ ମା ଲକ୍ଷ୍ମୀ ନୁହନ୍ତି, ମା କାଳୀ ହେଇକି ଜାଗ୍ରତ ହୁଅନ୍ତୁ। ଯେମିତି ଶେଷରେ ଯେମିତି ମା କାଳୀ ମହିଷାସୁରକୁ ଦର୍ଶନ କରିଥିଲେ, ସେମିତି ମା କାଳୀ ହେଇକି ନାରୀମାନେ ଜାଗ୍ରତ ହୁଅନ୍ତୁ।
ଆଜି ଗାଁରୁ ସହର, ବେଳାଭୂମିରୁ କ୍ୟାମ୍ପସ, ସବୁ ଜାଗାରେ ଛାତ୍ରୀ ମହିଳା ଅସୁରକ୍ଷିତ। ସେଥିପାଇଁ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ମୟୂରଭଞ୍ଜ ଜିଲ୍ଲା ତରଫରୁ ଏ ରଣହୁଙ୍କାର ଏବଂ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ, ଯେତେଦିନ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ସୁରକ୍ଷା
ଆଜି ରାଜ୍ୟରେ ଅନୀତି।
Bureau report, live news.